ଗୋଟେ ନଷ୍ଟାଲଜିଆର ଫିଲିଂ ଅଛି, ନିଜର ପିଲାଦିନର କଥାକୁ ମନେ ପକେଇବାର ସେଇଭଳିଆ ଗୋଟେ ଫିଲିଂ ଅଛି। କିନ୍ତୁ ଓଭରଅଲ୍ ଯୋଉ ସିନେମାଟା ଅଛି, ସିନେମାଟା ହେଉଛି ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍। ତ ସେଇ ଇକୋ ଟୁରିଜମର ଗୋଟେ ଥିମ୍ରେ କେମିତି ଏଇଭଳିଆ ତାଙ୍କର ନିଜର ଯେତେ ସବୁ ଇକୋନୋମିକ ହର୍ଡଲ୍ସ ଥିଲା, ହାର୍ଡସିପ୍ସ ଥିଲା, ତା ଭିତରେ କେମିତି ଗୋଟେ ଇକୋ ଟୁରିଜମଟା ଗୋଟେ ଷ୍ଟାର୍ଟ ହେଇଛି। ଲହରୀରେ ଗୋଟେ ବହୁତ ହି ମଜାକିଆ କ୍ୟାରେକ୍ଟରଟା ମୋର ଅଛି ବାବୁଲି ନାଁରେ। ଆଉ ବାବୁଲି ଯାହାକୁ ବହୁତ କାମ କରିବାକୁ ଇଚ୍ଛା ଅଛି, ଆଉ କିନ୍ତୁ ସିଏ ଯୋଉ ତାଙ୍କର ଯିଏ ବସ୍ ଅଛନ୍ତି ସେ ଫିଲ୍ମରେ, ଯୋଉଟା ସୁଶାନ୍ତ ମିଶ୍ର ସାର୍ ପ୍ଲେ କରିଛନ୍ତି, ତାଙ୍କୁ କାମ ନ କରିବାର ସବୁ ପ୍ରକାର ବାହାନା ଜଣା ଅଛି। ତ ଏଇଭଳିଆ ଗୋଟେ କମେଡି ତଡ଼କା ସହିତ ଏଇ ଫିଲ୍ମଟା ବାବୁଲି ଆଉ ଗୁଲଚୁର କ୍ୟାରେକ୍ଟରଟା ଆପଣ ଯେତେବେଳେ ବି ସିନ୍ ହବ, ବାବୁଲି ଗୁଲଚୁ ସାଙ୍ଗେ ସାଙ୍ଗେ ଦେଖାଯିବେ।
ଅନେକ ଆମେ ଓଡ଼ିଶା ମାଟିର ଆଉ ମାଟିର ଗନ୍ଧର ସିନେମା ଦେଖିଛୁ, କିନ୍ତୁ ଇଏ ଗୋଟେ ସୁନ୍ଦର ପରିକଳ୍ପନା ଆପଣଙ୍କୁ ପୁଣି ଥରେ ଗୋଟେ ପୁରୁଣା ଦୁନିଆକୁ ଫେରେଇ ନେବ। ଏଇ ପରିକଳ୍ପନାକୁ କେମିତି କ'ଣ?
ହଁ, ଦେଖନ୍ତୁ, ଏ ଫିଲ୍ମରେ ଯେମିତି ସେ ରୂପେଲି ଅତୀତ ଯୋଉ ଗୀତଟି ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ସେଇଥିରେ ଗୋଟେ ସେଇଭଳିଆ ଗୋଟେ ନଷ୍ଟାଲଜିଆର ଫିଲିଂ ଅଛି, ନିଜର ପିଲାଦିନର କଥାକୁ ମନେ ପକେଇବାର ସେଇଭଳିଆ ଗୋଟେ ଫିଲିଂ ଅଛି। କିନ୍ତୁ ଓଭରଅଲ୍ ଯୋଉ ସିନେମାଟା ଅଛି, ସିନେମାଟା ହେଉଛି ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍ ସିନେମା। ମାନେ ଦୁଇଟି କ୍ୟାରେକ୍ଟର, ଚୌଧୁରୀ ବିକାଶ ଦାସ ସାର୍ ଆଉ ଚୌଧୁରୀ ଜୟପ୍ରକାଶ ସାର୍, ତାଙ୍କର ଯୋଉ ଦୁଇଟି କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର, ମୁଖ୍ୟ କ୍ୟାରେକ୍ଟର ଅଛି ଫିଲ୍ମରେ, ତାଙ୍କର ଜୀବନର ପୁରା ଗୋଟେ ଟାଇମ୍ ଲାଇନ୍ ମଝିର ଗୋଟେ ସ୍ଲାଇସ୍ ତାକୁ ଆମେ ଗୋଟେ ଦେଖାଉଛୁ ଏଇ ସିନେମାରେ। ଯେତେବେଳକୁ ମାନେ ଆଉ ତାର ଗୋଟେ ମେନ୍ ଥିମ୍ଟା ରହିଛି ଇକୋ ଟୁରିଜମ। ଇକୋ ଟୁରିଜମରେ କେମିତି ଆମର ଯୋଉ ଓଡ଼ିଶାରେ ସ୍ଥାନୀୟ ଲୋକମାନେ କେମିତି ତାକୁ ନେଇକି ଆଗକୁ ବଢ଼େଇଛନ୍ତି, ଆଉ ଆମର ଯୋଉ ବିଭିନ୍ନ ପ୍ରକାରର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ତାର ଗୋଟେ ପରିଚୟ ତିଆରି ହେଇପାରିଛି। ତ ସେଇ ଇକୋ ଟୁରିଜମର ଗୋଟେ ଥିମ୍ରେ କେମିତି ଏଇଭଳିଆ ତାଙ୍କର ନିଜର ଯେତେ ସବୁ ଇକୋନୋମିକ ହର୍ଡଲ୍ସ ଥିଲା, ହାର୍ଡସିପ୍ସ ଥିଲା, ତା ଭିତରେ କେମିତି ଗୋଟେ ଇକୋ ଟୁରିଜମଟା ଗୋଟେ ଷ୍ଟାର୍ଟ ହେଇଛି, ଆଉ ସେଇଟା ଷ୍ଟାର୍ଟ ହେବା ସହିତ କେମିତି ସବୁ ଜିନିଷର ପରିବର୍ତ୍ତନ ଆସୁଛି, ତାଙ୍କ ଆଖପାଖର ଲୋକଙ୍କ ପରିବର୍ତ୍ତନ ଆସୁଛି, ଫ୍ୟାମିଲି ଭିତର ପରିବର୍ତ୍ତନଟା କ'ଣ ଆସୁଛି, ତାକୁ ନେଇକି ଏଇଭଳିଆ ଫିଲ୍ମଟା ଏଇଟା ଅଛି।